ଠିକାଦାରଙ୍କ ନେଉଟିଆ କିଆରୀ ସାଜିଛି ଗଦି ପଞ୍ଚୁଟିକିରି ମୁଖ୍ୟ ରାସ୍ତା। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର 12ଟି ପଞ୍ଚାୟତକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା ଭାବେ ଗଦି ଖଦାଳ ପୋଖରୀ ପଞ୍ଚୁଟିକିରି ରାସ୍ତା ସମ୍ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମରାମତି ଅଭାବରୁ ଭୁଶୁଡ଼ି ଯାଇଛି ରାସ୍ତାର ଭୌଗୋଳିକ ସ୍ଥିତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି। ରାସ୍ତା ମଧ୍ୟରେ ଖାଲଖମା ଦିନବେଳା ଲୋକଙ୍କୁ ମରଣ ଯନ୍ତା ଆଡ଼କୁ ଟାଣି ନେଉଥିବା ବେଳେ ସନ୍ଧ୍ୟା ପରେ କଥା ସରେ। ଏହି ରାସ୍ତା ଠିକାଦାରଙ୍କ ନେଉଟିଆ କିଆରୀ ସାଜିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନାମକୁ ମାତ୍ର ମରାମତି ଆଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। 2017 ମସିହା ଡିସେମ୍ବର ମାସରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଉଦ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 32 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇ ଦୁଇଟି ପର୍ଯ୍ୟାୟରେ 8.6 କିମିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ନିର୍ମାଣ ସମୟରେ ବିଭାଗୀୟ ପଦାଧିକାରୀଙ୍କ ତଦାରଖ ଅବହେଳାରୁ ଦୁର୍ବଳ ହୋଇଥିବା ବେଶ ଅନୁମେୟ। ବିଗତ 4 ମାସ ଧରି ଏହି ରାସ୍ତା ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ସାମାନ୍ୟ ବର୍ଷା ହେଲେ ସାମୟିକ ଭାବେ କେଇ ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥାଏ। ଗଦି ବଜାର ସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମି ରହୁଥିବା ବେଳେ ବରଦା ଜାମଜୋଡ଼ି ଛକ ଓ ନରେନ୍ଦ୍ରପୁର ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲଖମା ସୃଷ୍ଟି ହୋଇଯାଇଛି। ସେହିପରି ଗଭେଇ ପୋଖରୀ ଛକଠାରୁ ଘଣ୍ଟେଶ୍ୱର ବଜାର ରାସ୍ତା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଯାଇଛି।
ଏଇ ଯେଉଁ ଗଦି ପଞ୍ଚୁଟିକିରି ରାସ୍ତାଟି, ଯେଉଁ ଏହା ବାବଦରେ ଆମେ ଆଜି କଥା ହେଉଛୁ, ଇଏ ଏଇ ଅଞ୍ଚଳର ଛଅ ଗୋଟି ପଞ୍ଚାୟତର ଲାଇଫ୍ ଲାଇନ୍ କଲେ ଲାଇଫ୍ ଲାଇନ୍। ଯଦି ଏଇ ରାସ୍ତା ଉପରେ ଏଇ ଛଅ ଗୋଟି ପଞ୍ଚାୟତର ଲକ୍ଷେ ଲୋକରୁ ବେଶୀ ତାକୁ ବ୍ୟବହାର କରନ୍ତି ତାଙ୍କର ନୀତିଦିନିଆ କାର୍ଯ୍ୟ ପାଇଁ। ଆଉ ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଲା ଏଇ ଗଦି ଖଦାଳପୋଖରୀ ରାସ୍ତା। ଦୀର୍ଘ ଦିନର ଆମର ଏଇ ଜନସାଧାରଣଙ୍କର ଦାବି, ଏ ରାସ୍ତାଟିକୁ ଆରଡିକୁ ହ୍ୟାଣ୍ଡ ଓଭର କରାଯାଉ, ଆରଡିରୁ କାଢ଼ି ତାକୁ ଆର୍&ବିକୁ ହସ୍ତାନ୍ତର କରାଯାଉ। କାହିଁକିନା ଏ ରାସ୍ତାର ଉନ୍ନତି କରିବାର ନିହାତି ଆବଶ୍ୟକତା ଅଛି। ଯେଉଁ ହେଭି ଲୋଡ଼ ଟ୍ରାଫିକ୍ ଚାଲିଛି, ତା ପାଇଁ ଏ ରାସ୍ତା ମାନେ ଉପଯୁକ୍ତ ନୁହେଁ। ଆଉ ଆରଡିର ଯେଉଁ ଟେକ୍ନିକାଲି ଯେଉଁମାନେ ଆରଡି ଡିପାର୍ଟମେଣ୍ଟର ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ ଅଛି, ସେଇ ଅନୁସାରେ ଏ ରାସ୍ତା ଦୀର୍ଘସ୍ଥାୟୀ ହେଇପାରୁନି। ବିଗତ 17 ମସିହାରେ ଏ ରାସ୍ତାରେ 1.5 crore, 1.6 crore approve ହେଇଥିଲା, ରାସ୍ତା କାମ ମଧ୍ୟ ହେଇଥିଲା। କିନ୍ତୁ ଯେହେତୁ ଏ କାମର ଆରଡି ଡିପାର୍ଟମେଣ୍ଟ ଏ କାମଟା କରିଥିଲା, ଏ ହେଭି ଟ୍ରାଫିକ୍ ଦ୍ୱାରା ଆଉ ଲୋକମାନେ ରାସ୍ତା ସଂକୁଚିତ ହେଇଗଲାଣି, ପାଣି ପ୍ରପର ଯାଇପାରୁନି। ତା ପାଇଁ ରାସ୍ତାଟେ ଆଜି ଦେଖନ୍ତୁ, ମାନେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ହେଇକି ଆଜି ବସ୍ ଏଇ ଘଣ୍ଟେଶ୍ୱରକୁ ଆସିପାରୁନାହିଁ। ଆଉ ଆମମାନେ ମଧ୍ୟ ବହୁତ ଅସୁବିଧାରେ, ଏଇ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ପ୍ରଶାସନକୁ ମୁଁ ଦାବି କରିବି ଯେ ଏହାର ସ୍ଥାୟୀ ଯେଉଁ ସମାଧାନ, ଏ ରାସ୍ତାଟିକୁ ଆର୍&ବିକୁ ହସ୍ତାନ୍ତର କରାଯାଉ। ମାନ୍ୟବର ବିଧାୟକ ମଧ୍ୟ ଏ ବାବଦରେ ବହୁତ ଲାଗିଛନ୍ତି। ତାକୁ ଆର୍&ବିକୁ ହସ୍ତାନ୍ତର କରିବା ପାଇଁ ଏକ ଆମର ପଞ୍ଚାୟତ ସମିତି ରେଜଲ୍ୟୁସନ୍ ମଧ୍ୟ ହୋଇଛି। ଏ ବାବଦରେ ଜିଲ୍ଲା ବୋର୍ଡ଼ରେ ମଧ୍ୟ ଏଇଟା ପାସ୍ କରାଯାଇଛି। କିନ୍ତୁ ଏବେ ବର୍ତ୍ତମାନ ଏଇ ଯେଉଁ ବର୍ଷା ଦିନରେ ଅନ୍ୟୁନ ଚଳିବା ପାଇଁ ଏ ରାସ୍ତାର ଯେତେ ଖାଲ ଖମା ହେଇଛି, ତାକୁ ଅନ୍ୟୁନ ତାକୁ କାଟି ସେଇଥିରେ ମେଟାଲ ମରମ ଭର୍ତ୍ତି କରି ତାକୁ ଚଳନକ୍ଷମ କରାଯିବ ବୋଲି ମୁଁ ଏଇ ପ୍ରଶାସନକୁ
କହିବା କଥା କ'ଣ, ଆଉ ଇଏ ରାସ୍ତାରେ ତ ଆମେ ଚାଲି ହଲି ପାରିବୁନି କି ସାଇକେଲ ନେଇପାରିବୁନି। ଯେଉଁ ପଞ୍ଚୁଟିକିରି ଆମର ଯେଉଁ ଘାଟ ପାଖକୁ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାଟା ପୁରା ଏକବାରେ ଗାଁ ରାସ୍ତାଠାରୁ ଆହୁରି କଦର୍ଯ୍ୟ ସେ। ଆଉ ଆମେ ଚାଲି ପାରୁନୁ, ସାଇକେଲ ନେଇପାରୁନୁ, ପେସେଣ୍ଟ ନେଲା ବେଳକୁ ଆମର ଗଲା ଯାଇ ଆସି ହେଉନି। ଏଇଭଳି ଅବସ୍ଥାରେ ଆମେ ବଡ଼ ଦୁଃଖରେ ଚଲୁଛୁ। ଆଉ କ'ଣ କରିବା? ଆଉ ଦାବି, ଏ ରାସ୍ତାଟା କେମିତି ଆମର ଟିକେ ବଜେଟ୍ ହେଇକି ଟିକେ କାମଟା ହୁଅନ୍ତା, ଟିକେ ଆମେ ଉନ୍ନତ ଧରଣର ହୁଅନ୍ତୁ।
ବର୍ଷା ଦିନକୁ ଦୃଷ୍ଟିରେ ରଖି ରାସ୍ତାର ମରାମତି କରାଯିବ ଏବଂ ଖୁବ୍ ଶୀଘ୍ର ଏହାର ସମ୍ପ୍ରସାରଣ କରାଯିବ ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।